ହଁ, ମୁଁ ଚିଠି, ଯେହେତୁ ଆମେ ଏବେ ହଷ୍ଟେଲରେ ରହୁଛୁ, ତ ଆମେ ସୋଆ ଷ୍ଟୁଡେଣ୍ଟ ଏବେ ଅଛୁ, ତ ହଷ୍ଟେଲ ଯେହେତୁ ଘରଠୁ ଦୂରରେ ରହିକି ବହୁତ ହୋମସିକ୍। ଆମେ ତ ଘରକୁ ଚିଠି ଲେଖିଲି, ମାମୁଁ ମାଇଁ ହାଇଦ୍ରାବାଦରେ ରହୁଛନ୍ତି, ତାଙ୍କ ପାଖକୁ ବି ଚିଠି ଲେଖିଲି। ଏମିତି ସବୁ ଚିଠି ଲେଖିଲୁ। ଆଉ ଆଜି ବି ଏଠି କମ୍ପିଟିସନ୍ ବଗେରା ହଉଥିଲା, ତ ସେ କମ୍ପିଟିସନରେ ମାନେ ପୋଏଟ୍ରି, ସ୍ଲୋଗାନ ଏସବୁ କମ୍ପିଟିସନ୍ ଥିଲା, ତ ସେଥିରେ ବି ଭାଗ ନେଲୁ ଆମେମାନେ। ଏମିତିକି ଦିୱାଲି ଆସୁଛି, ତ ଦିୱାଲି ପାଇଁ ଲେଖିଲୁ। ତ ଆମେ ତ ଫୋନରେ ତ ଏମିତି ସବୁବେଳେ କଥା ହଉଛୁ, ବଟ୍ ମେଜର ଜିନିଷ ଏଇଟା କି ଆମକୁ ଏତେ ଖୁସି ଲାଗିଲା କି ମାନେ ଆମେ ନିଜ ହାତ ପାହାନ୍ତାରେ ସବୁ ସୁଯୋଗ ପାଇପାରୁଛୁ ଏଠିକି ଆସିକି। ଆମ କଲେଜ ଆମକୁ କେତେ ବଡ଼ ଅପରଚ୍ୟୁନିଟି ଦେଇଛି, ସେଥିପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍ କଲେଜ ପାଇଁ ବି। ବହୁତ ଭଲ ଲାଗିଲା। ମାନେ ଆମେ କେବେ ବି ଚିଠି ଲେଖିନଥିଲୁ, ଯାହା ଖାଲି ଏକ୍ଜାମରେ ଯୋଉ ପଡ଼େ ଚିଠି, ସେ ଚିଠି ଲେଖିଥିଲୁ, ବଟ୍ ଆଜି ପର୍ଯ୍ୟନ୍ତ କେବେ ଚିଠି ଲେଖିନଥିଲୁ। ଏଇଠି ଆଜି ଚିଠି ଲେଖି ଲାଗିଲା କି ହଁ, ଆମେ ଏମିତି ଚିଠି ଲେଖିଲେ ମଜା ଆସେ କି। ବଟ୍ ଏଇଟା ଏକ୍ସପିରିଏନ୍ସ ଏଇଆ ଥିଲା କି ମୋବାଇଲରେ ଆମେ ସାଙ୍ଗେ ସାଙ୍ଗେ ସେମାନେ ପଚାରନ୍ତି କି କ'ଣ ଖାଇଛ, ଆମେ କହିଦଉ, ବଟ୍ ନିଜ ଭାବନାରୁ କିଛି ଆସେନି। ବଟ୍ ଚିଠି ଯେତେବେଳେ ମୁଁ ଲେଖିଲି କି ମାଇଣ୍ଡକୁ ବହୁତ ସାରା କଥା ଆସୁଥିଲା କି ହଁ, ଏଇଟା ଲେଖିଦେବି, ଏଇଟା ଲେଖିଦେବି ବୋଲି। ବଟ୍ ସେଥିପାଇଁ ମୁଁ ଚାରି ୫ଟା ଚିଠି ଲେଖିଛି, ୫ଟା ଚିଠି ଆମ ଘରକୁ ପଠେଇଛି, ଯୋଉଟା କି ମତେ ବହୁତ ଭଲ ଲାଗିଲା ଏଇଟା ପାଇଁ। ଆଉ ସେ ଯୋଉ କମ୍ପିଟିସନ ବଗେରା କରିଛନ୍ତି, ସେଇଟା ବି ବହୁତ ଭଲ ଲାଗିଲା। ମ୍ୟାନେଜମେଣ୍ଟ ସିଷ୍ଟମ ବି ବହୁତ ଭଲ ଅଛି। Thank you.